ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। କଟକ ଭୁବନେଶ୍ୱରରେ ଆଇସିୟୁ ବେଡ୍ର ଅନୁଧ୍ୟାନ କରିବ ସ୍ୱତନ୍ତ୍ର ଚାରୋଟି ଟିମ୍। କେବଳ ଗୁରୁତର ରୋଗୀଙ୍କୁ କୋଭିଡ ହସ୍ପିଟାଲରେ ବେଡ୍ ଦିଆଯାଉଛି କି ନାହିଁ କରିବେ ତଦାରଖ। ରାଜ୍ୟରେ ପୁଣି 11,800ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 11 ଜିଲ୍ଲାରୁ ଦିନକରେ 21 ମୃତ। ସେପଟେ ଝାରସୁଗୁଡ଼ା ଉପକାରାଗାରରେ 68 ଜଣ ପଜିଟିଭ ଚିହ୍ନଟ। ଦେଶରେ 24 ଘଣ୍ଟାରେ 3,26,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 3,890 ଜଣ ମୃତ। କରୋନା ସ୍ଥିତି ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଭୟଙ୍କର ରୂପ ନେଇ ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତୌକ୍ତେ। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହାୟତା ପାଇଁ ଓଡ଼ିଶାରୁ ଗଲା 5ଟି ଏନ୍ଡିଆର୍ଏଫ୍ ଟିମ୍, 18ରେ କରିବ ଲ୍ୟାଣ୍ଡଫଲ୍। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରି ଚାଷ କାମ ଆରମ୍ଭ କଲେ ଚାଷୀ। ଏପଟେ ଆଜି ରଥ କାଟ ହେଲା ଅନୁକୂଳ, ଆରମ୍ଭ ହେଲା ରଥ ନିର୍ମାଣ କାମ। କୋଭିଡ କଟକଣାରେ ଚନ୍ଦନ ଯାତ୍ରା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋଭିଡ ହସ୍ପିଟାଲରେ ଆଇସିୟୁ ଓ ଭେଣ୍ଟିଲେଟର ଯାଞ୍ଚ କରିବେ ସ୍ୱତନ୍ତ୍ର ଟିମ୍। କେଉଁ ମେଡିକାଲରେ କେତେ ଆଇସିୟୁ ଓ ଭେଣ୍ଟିଲେଟର ରହିଛି, ସେଠାରେ କେଉଁ ରୋଗୀ ଅଛନ୍ତି, କଟକ ଭୁବନେଶ୍ୱରରେ ଥିବା କୋଭିଡ ହସ୍ପିଟାଲର ଆଇସିୟୁ ଓ ଭେଣ୍ଟିଲେଟରରେ ସାଧାରଣ ରୋଗୀ ଅଛନ୍ତି କି ନା ଭିଆଇପି ବେଡ୍ ମାଡ଼ି ବସିଛନ୍ତି, ତାର ତଦନ୍ତ କରାଯିବ। ଏହାର ଅନୁଧ୍ୟାନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଚାରୋଟି ଟିମ୍ ଗଠନ କରିଛି। ଟିମ୍ରେ ଅଛନ୍ତି 8 ଜଣ ବରିଷ୍ଠ ଡାକ୍ତର। କଟକ ପାଇଁ ଗୋଟିଏ ଟିମ୍ରେ 2 ଜଣ ଡାକ୍ତର ଥିବାବେଳେ ଭୁବନେଶ୍ୱର ପାଇଁ ଗଠନ ହୋଇଛି 3ଟି ଟିମ୍। ଏଥିରେ 6 ଜଣ ଡାକ୍ତରଙ୍କୁ ଦାୟିତ୍ୱ ଦିଆଯାଇଛି। ଗୁରୁତର ରୋଗୀଙ୍କୁ କୋଭିଡ ହସ୍ପିଟାଲରେ ବେଡ୍ ମିଳୁଛି କି ନାହିଁ ତାର ମଧ୍ୟ ଅନୁଧ୍ୟାନ କରିବ ଏହି ଟିମ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ପାର। ଦିନକରେ 11,805 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 21 ଜଣଙ୍କ ଜୀବନ ନେଇଛି କରୋନା। କ୍ୱାରେଣ୍ଟାଇନ୍ରୁ 6,611, ଲୋକାଲ କେସ୍ 5,194 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 1,414 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1,209, କଟକରୁ 1,197 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବଢ଼ି ଚାଲିଛି ଦୈନିକ ସଂକ୍ରମଣଙ୍କ ସଂଖ୍ୟା। ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକରୁ ଲଗାତାର ଭାବେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତ କିଛିଦିନ ପରେ ରାଜ୍ୟରେ ପୁଣି ସଂକ୍ରମଣ ହାର ଅଧିକ ହେଉଥିବାରୁ ଏହାକୁ ନିୟନ୍ତ୍ରଣ କରିବାକୁ ଲକଡାଉନ ଅବଧିର ବୃଦ୍ଧି କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସେପଟେ ରାଜ୍ୟରେ ଦୈନିକ ଟେଷ୍ଟିଂ 50,000 ଉପରେ ରହିଛି। ଆଗକୁ ଦିନକୁ 60,000 ଟେଷ୍ଟିଂ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ଝାରସୁଗୁଡ଼ା ସବ୍ ଜେଲ୍ରେ 68 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉପକାରାଗାରରେ 280 ଜଣ ଅନ୍ତେବାସୀ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 68 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଉପକାରାଗାରର ଅଧୀକ୍ଷକ ସୂଚନା ଦେଇଛନ୍ତି। ଦେଶରେ କାୟା ବିସ୍ତାର କରୁଛି କରୋନା। ଦିନକରେ 3,26,098 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3,890 ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 3,53,299 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,43,72,907ରେ ପହଞ୍ଚିଲାଣି। ମୋଟ କରୋନାରୁ ସୁସ୍ଥ ହେଲେଣି 2,04,32,889 ଜଣ ଆକ୍ରାନ୍ତ। ଦେଶରେ ଟିକାକରଣ ଜାରି ରହିଥିବା ବେଳେ 18,04,57,579 ଜଣଙ୍କୁ ଟିକା ଦିଆଯାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କରୋନା ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ କରୋନାରେ ସଂକ୍ରମିତ ହୋଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସାନ ଭାଇ ଅସୀମ ବାନାର୍ଜୀଙ୍କର କରୋନାରେ ପ୍ରାଣ ହରାଇଛନ୍ତି। ସୂଚନା ମୁତାବକ ସେ କରୋନାରେ ସଂକ୍ରମିତ ହେବା ପରେ କୋଲକାତା ମେଡିକାଲ କଲେଜରେ ଚିକିତ୍ସିତ ହେଉଥିଲେ, କିନ୍ତୁ ହଠାତ୍ ଆଜି ତାଙ୍କର ଦେହାନ୍ତ ହୋଇଛି। ଦକ୍ଷିଣ ପୂର୍ବ ଆରବ ସାଗର ଓ ଲାକ୍ଷାଦ୍ୱୀପ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ବାତ୍ୟା ତୌକ୍ତେରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟା ଭିତରେ ତୌକ୍ତେ ଅଧିକ ଘନୀଭୂତ ହୋଇ ଭୀଷଣ ଓ ପରେ ଅତି ଭୀଷଣ ବାତ୍ୟାର ରୂପ ନେବ। ବର୍ତ୍ତମାନ ତୌକ୍ତେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 18 ତାରିଖରେ ଅତି ଭୀଷଣ ରୂପ ଧାରଣ କରି ସ୍ଥଳଭାଗ ଛୁଇଁବାକୁ ଥିବା ବାତ୍ୟା ତୌକ୍ତେ ଏବେ ଅମିନ ଦେବୀଠାରୁ 160 କିଲୋମିଟର, ପନଜିମ ଗୋଆଠାରୁ 350 କିଲୋମିଟର, ଗୁଜରାଟର ଭେରଭଲାଠାରୁ 960 କିଲୋମିଟର ଓ ପାକିସ୍ତାନର କରାଚିଠାରୁ 1050 କିଲୋମିଟର ଦୂରରେ ରହିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟ ଗଲା ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ମୁକାବିଲା ଲାଗି ଓଡ଼ିଶାରୁ ସ୍ୱତନ୍ତ୍ର ବିମାନ ଯୋଗେ ଗୁଜରାଟ ଯାଇଛନ୍ତି ଏନ୍ଡିଆର୍ଏଫ୍ର 5ଟି ଟିମ୍। ତେବେ ଏହି ଟିମ୍ରେ ମୋଟ 126 ଜଣ ସଦସ୍ୟ ରହିଥିବା ବେଳେ ପ୍ରତ୍ୟେକ ଟିମ୍ରେ ରହିଛନ୍ତି 25 ଜଣ ସଦସ୍ୟ। କଟକର ଡେପୁଟି କମାଣ୍ଡାଣ୍ଟଙ୍କ ନେତୃତ୍ୱରେ ଏହି ଟିମ୍ଗୁଡ଼ିକୁ ଗୁଜରାଟ ପଠାଯାଇଛି। ଗୁଜରାଟ ଓ କେରଳ ପାଇଁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ମେ 18 ସୁଦ୍ଧା ଗୁଜରାଟର ଉପକୂଳକୁ ବାତ୍ୟା ତୌକ୍ତେ ଛୁଇଁବା ନେଇ ଆଶଙ୍କା ରହିଛି। ଆଜି ପବିତ୍ର ଅକ୍ଷୟ ତୃତୀୟା। କଟକଣା ମଧ୍ୟରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ଆଲୋକ ସଜାଯିବା ସହ ନୌକା ପ୍ରସ୍ତୁତ ହୋଇଛି। ବିନା ଭକ୍ତରେ ମହାପ୍ରଭୁ ଖେଳିବେ ଚାପ। ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ 144 ଧାରା ଜାରି କରାଯାଇଛି। କୋଭିଡ ନିୟମ ଅନୁଯାୟୀ ନୀତି ସମ୍ପାଦନ କରୁଛନ୍ତି ସେବାୟତ।
ସୁରକ୍ଷା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। 21 ଦିନ ପର୍ଯ୍ୟନ୍ତ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ସେପଟେ ଅଲାରନାଥଙ୍କ ଚନ୍ଦନଯାତ୍ରା ପାଇଁ ଲାଗୁ ହୋଇଛି 144 ଧାରା। ଏପଟେ ଆଜି ରଥକାଠ ଅନୁକୂଳ ହୋଇଛି। ରଥ ପାଇଁ ଆବଶ୍ୟକୀୟ କାଠ ପହଞ୍ଚି ସାରିଥିବା ବେଳେ ନିର୍ମାଣରେ ନିୟୋଜିତ ହେବାକୁ ଥିବା ମହାରଣ ଓ ଭୋଇ ସେବକ ବେଶ୍ ଉତ୍ସାହିତ ହୋଇଥିଲେ। ସେହିପରି ଆଜି ପବିତ୍ର ଅକ୍ଷୟ ତୃତୀୟା ହୋଇଥିବାରୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଚାଷୀମାନଙ୍କ ଅଖିମୁଠି ଅନୁକୂଳ ଶୁଭଙ୍କର ହେଉ। ଚଳିତ ବର୍ଷ ଭଲ ଫସଲ ଅମଳ ଚାଷୀଙ୍କ ସୁଖ ଓ ସମୃଦ୍ଧିର ଧାରାକୁ ଆହୁରି ତ୍ୱରାନ୍ୱିତ କରୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।